ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ୍ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଅର୍ଥର ଅଭାବ କେମିତି ଦୂର କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆମେମାନେ ସମସ୍ତେ ଜାଣିଛନ୍ତି, ଅର୍ଥ ଅଭାବ ଏହା ଜୀବନର ସବୁଠୁ ବଡ଼ ସମସ୍ୟା। ଏହାକୁ ଆପଣ କେବେ ହେଲେ ମଧ୍ୟ ଦୂର କରିପାରିବେ ନାହିଁ, କାରଣ ଆପଣ ଯେତେ କମେଇଲେ ସେତେ ଖର୍ଚ୍ଚ ହେବ। ଆପଣ ଲକ୍ଷେ କମେଇଲେ ଅଭାବ ରହିବ, ଆପଣ 5 ଲକ୍ଷ କମେଇଲେ ବି ଅଭାବ ରହିବ। ଏହା ନିରାଟ ସତ୍ୟ। ତେଣୁ ମୁଁ ଆଜି ସେଇ ଅର୍ଥର ଅଭାବକୁ ଦୂର କରିବା ପାଇଁ ଗୋଟିଏ ତନ୍ତ୍ର ଉପାୟ କହିବି, ଯାହାକୁ ବ୍ୟବହାର କରି ଆପଣ ଅର୍ଥର ଅଭାବକୁ ଦୂର କରିପାରିବେ। ଏହା ସମ୍ପୂର୍ଣ୍ଣ ଗୁପ୍ତତନ୍ତ୍ର ବିଦ୍ୟା। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ସେଇ ତନ୍ତ୍ର ଉପାୟଟି କ'ଣ। ରବିବାର ଦିନ ଯେକୌଣସି ଜଳାଶୟ, ଗାଡ଼ିଆ, ପୋଖରୀ ଯାହା ହେଉ, ସେଇ ଜଳାଶୟ ପାଖକୁ ଯିବେ ଓ ସେଠାରେ ସଂଯୋଗବଶତଃ ଯଦି ଦୁଇଟି ବେଙ୍ଗକୁ ସମ୍ଭୋଗ ବା ମିଳନ ଅବସ୍ଥାରେ ଦେଖନ୍ତି, ତାହେଲେ ବେଙ୍ଗ ଦୁଇଟିକୁ ଘରକୁ ଆଣି ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ଅଣ୍ଡିରା ବେଙ୍ଗ ମୁହଁରେ ଗୋଟିଏ 2 ଟଙ୍କିଆ କଏନ୍ ଓ ମାଇ ବେଙ୍ଗ ମୁହଁରେ 1 ଟଙ୍କିଆ କଏନ୍କୁ ପୁରାଇ ଯେଉଁ ପୋଖରୀ ବା ଗାଡ଼ିଆ ପାଖରୁ ଆଣିଥିଲେ, ନିଜେ ଉଲଗ୍ନ ହୋଇ ସେଠି ଛାଡ଼ି ଆସିବେ। ଆସିବା ବେଳେ ପଛକୁ ଚାହିଁବେ ନାହିଁ। ଆଉ ହଁ, ସେଇ ସ୍ଥାନକୁ କେବେ ହେଲେ ଆଉ ଯିବେ ନାହିଁ। ଏହାଦ୍ୱାରା କେବେ ହେଲେ ଆପଣଙ୍କୁ ଆଉ ଅର୍ଥର ଅଭାବ ଦେଖାଦେବ ନାହିଁ। ପ୍ରୟୋଗ କରିବା ପୂର୍ବରୁ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଓ ଶୁଣନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।